ନାଚୁଛୁ ଆମେ, କିନ୍ତୁ ଆପଣ ଦିଶା ପ୍ୟାଟର୍ନକୁ ଆଣିକି ଯୋଉ ନଚେଇ ଦେଲେ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଉ ଗୋଟେ ନୂଆ ଭିଡ଼ିଓ। ଭିଡ଼ିଓଟି ତ ଆପଣ ଜାଣିଥିବେ, ଆଜି ଯେଉଁ କଣ୍ଟ୍ରୋଭର୍ସି ଚାଲିଛି ସକାଳୁ, ଯେଉଁ ଯାତ୍ରାର ଅଶ୍ଳୀଳ ନାଚକୁ ନେଇକି ନିଶା ମହାରାଣା ବି କହିଛନ୍ତି ଯେ ମାନେ ଯଦି ଓଡ଼ିଶାରେ ଡ୍ୟାନ୍ସ ନ କରିବେ, ସେ ଦରକାର ପଡ଼ିଲେ ପାକିସ୍ତାନରେ ଯାଇକି ଡ୍ୟାନ୍ସ କରିବେ। ମାନେ ମଜା ଢଙ୍ଗରେ ରାଗି ପୁରା ତାତି ହେଇଛନ୍ତି। ସେପଟେ ରାଣୀ ପ୍ରିୟଦର୍ଶିନୀ, ଏପଟେ ନିଶା ମହାରଣା। ତ ଏଇ ଦୁଇ ଜଣ ଭିତରେ ଯେଉଁ ନୂଆ ନିୟମ ଆସି ବିରୋଧ କରୁଛନ୍ତି। ତ ଏଇ ଭିଡ଼ିଓଟି ଫାଷ୍ଟ ନିଶା ମହାରଣା କେମିତି କାଉଣ୍ଟର କରୁଛନ୍ତି ସରକାରଙ୍କୁ, ଦେଖନ୍ତୁ ସେ ଭିଡ଼ିଓଟା। ଭିଡ଼ିଓ ଶେଷରେ କଥା ହେବା।
अभी मजा आएगा ना भिड़ो।
ନା, ଆମେ ଦେଖେଇ ଦଉଛୁ, ଆମେ ତ ପ୍ୟାଣ୍ଟି ପିନ୍ଧିକି ନାଚୁଛୁ ଆମେ, କିନ୍ତୁ ଆପଣ ଦିଶା ପ୍ୟାଟର୍ନକୁ ଆଣିକି ଯୋଉ ନଚେଇ ଦେଲେ ଆଜ୍ଞା। ମୁଁ ରାଜ୍ୟ ଓଡ଼ିଶା ସରକାରଙ୍କୁ ନମସ୍କାର କରିବି ଯେ ନିଶା ମହାରଣା ଆପଣମାନେ ଜାଣିସାରିଥିବେଣି।
वाह, क्या सीन है!
କିନ୍ତୁ ଗୋଟେ କଥା କହିବି, କ'ଣ ପାଇଁ ରୋକ ଲଗେଇଛନ୍ତି ଆଜ୍ଞା? କାହିଁକି ଅନ୍ୟମାନଙ୍କ ପେଟରେ ଆପଣ ଗୋଇଠା ମାରୁଛନ୍ତି?
पूछता है भारत।
ଆପଣ ତ ସେଇମାନଙ୍କ ପରିବାରକୁ ଚଳଉନାହାନ୍ତିନି ନା, ପୋଷୁନାହାନ୍ତିନି ନା। ଆପଣ ଥରେ ପାଞ୍ଚଟା ପରିବାରକୁ ପୋଷନ୍ତୁ, ତାପରେ ଜାଣିପାରିବେ ଯେ କେତେ କଷ୍ଟ ଆଉ କେତେ ଦୁଃଖ। ଆପଣ ପୁରା ରାଜ ସିଂହାସନ ଗାଦିରେ ବସିକି ଆପଣ ଗୁଡ଼ାଏ ଗୁଡ଼ାଏ ଟଙ୍କାରେ ଯଦି ଶୋଇବେ, ଆପଣ କ'ଣ ବୁଝିବେ ଆଜ୍ଞା?
ये क्या बात करता है यार?
ଖଟୁଥିବା ମଣିଷର କଷ୍ଟ, ରାତିରେ ଯେଉଁ ପରିଶ୍ରମ, ସେଇଟା ଆପଣ କ'ଣ ବୁଝିପାରିବେ ଆଜ୍ଞା? କାହିଁକି ରୋକ ଲଗେଇବେ ଆପଣ? ଆପଣ ଯେଉଁ ଲେଖିଛନ୍ତି ଅଶ୍ଳୀଳତା, ଅଶ୍ଳୀଳତାର ମାନେ କ'ଣ? ଆମେ କ'ଣ ଲଙ୍ଗଳା ହେଇକି ଟୋକା ସାଙ୍ଗରେ ଗଡ଼ାପଡ଼ା ହଉଛୁ କି ଷ୍ଟେଜ ଉପରେ?
नहीं।
ଆପଣ ଅଶ୍ଳୀଳତାର ରୋକ ଲଗେଇବେ, ତାହେଲେ କଷ୍ଟ୍ୟୁମ୍ କାହିଁକି ବନା ହଉଛି? ଝିଅମାନେ ମାର୍କେଟରେ କଷ୍ଟ୍ୟୁମ୍ କାହିଁକି ପିନ୍ଧୁଛନ୍ତି? ଆଉ କଷ୍ଟ୍ୟୁମ୍ର ଆପଣ ସ୍ୱତନ୍ତ୍ର ମାପଚୁପ ଦିଅନ୍ତୁ ଆଜ୍ଞା। ଆପଣ ଏଇ କଷ୍ଟ୍ୟୁମ୍ରେ ଥାଇକି ଆପଣ ଷ୍ଟେଜ ଉପରେ ଡ୍ୟାନ୍ସ କରିବେ, ଅଶ୍ଳୀଳତାର ମିନିଂ କ'ଣ? ବେଲି ଡ୍ୟାନ୍ସର ଗୋଟେ ଡ୍ୟାନ୍ସ କରୁଛି, ଆପଣ ଖାଲି ଓଡ଼ିଶାରେ ଖାଲି କୁହନ୍ତୁନି। ଆପଣ ଟୋଟାଲି ଚାରିଆଡ଼କୁ ଦେଖନ୍ତୁ, ଆପଣ ଇନଷ୍ଟା ଆଇଡ଼ିକୁ ଦେଖନ୍ତୁ, ଯେଉଁମାନେ ବେଲି ଡ୍ୟାନ୍ସର ଅଛନ୍ତି ସେମାନେ ନାଇ ତଳକୁ ପିନ୍ଧୁଛନ୍ତି ଆଜ୍ଞା। ସେଇଟା କ'ଣ ଅଶ୍ଳୀଳତା? ଆମେ ତ ସେତିକି ପିନ୍ଧିକି ନାଚୁଛୁ ନା। ଅଶ୍ଳୀଳତା ମିନ୍ସ କ'ଣ? ପର ପୁଅକୁ ଯାଇକି ଆମେ ଷ୍ଟେଜ ଉପରେ କୁଣ୍ଢେଇକି ମାଡ଼ି ବସୁଛୁ କି ନା?
ये क्या बात करता है यार?
ନା ଶୋଇ ପଡୁଛୁ କି? ଅଶ୍ଳୀଳତା ମିନ୍ସ କ'ଣ? ମତେ ପୁରା ଲାଗୁଛି ଏଇଟା ଗୋଟେ ରାଜନୀତି ଚାଲିଛି ଆଜ୍ଞା।
चीटिंग करता है तू।
ଟୋଟାଲି ଯଦି ଆପଣ ଅଶ୍ଳୀଳତାକୁ ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପୁରା କାମ କରନ୍ତୁ, ଗୋଟେ କାମ କରନ୍ତୁ ଆଜ୍ଞା। ମୁଁ ରାଜ୍ୟ ଓଡ଼ିଶା ସରକାରକୁ ଆଜ୍ଞା ହାତ ଯୋଡ଼ୁଛି। ଆମେ ଯେତେ ଜଣ ଆଇଟମ୍ ଗାର୍ଲ ଅଛୁ, ଯେତେ ଜଣ ଆଇଟମ୍ ଡ୍ୟାନ୍ସ କରୁଛୁ ଆଜ୍ଞା, ତାହେଲେ ଆପଣ ଗୋଟେ କାମ କରନ୍ତୁ, ପୁରା ସ୍ୱତନ୍ତ୍ର ଭାବେ ଲେଖାପଢ଼ି କରିଦିଅନ୍ତୁ ଭାରତ ବର୍ଷରୁ ଯେ ଆମକୁ ପାକିସ୍ତାନ ପଠା ଦିଆଯାଉ, ଆମେ ପାକିସ୍ତାନରେ ଯାଇକି ନାଚିବୁ ଆଜ୍ଞା। ପୁରା ସ୍ୱତନ୍ତ୍ର ଲେଖି ଦିଅନ୍ତୁ ଆଜ୍ଞା।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଏ ଆଉ ରହିବେନି, ଓଡ଼ିଶାରେ ରହିବେନି। ଆପଣ ୟାକୁ ନେଇକି ଗୋଟେ ରାଜନୀତି ଚଲାଉଛନ୍ତି ଆଜ୍ଞା। ଦିଶା ପାଟାନୀକୁ ଆଣିକି ବାହାରୁ ନଚେଇବେ 68 ଲାଖ ଦେଇକି। ଆମେ ବି ତ ଆଇଟମ୍ ଡ୍ୟାନ୍ସର ଅଛୁ ନା, ଆମକୁ କାହିଁକି ନଚେଇ ଗଲେନି? ବିଶ୍ୱ ୱାର୍ଲଡ କପ୍ ହକି କପ୍ରେ ଆପଣମାନେ ସମସ୍ତେ ଦେଖିଲେ, ହଜାରେ ହଜାରେ ଲୋକ ଟିକେଟ୍ କାଟିକି ଦେଖିଲେ ଆଜ୍ଞା। ଯାତ୍ରାରେ ସାମାନ୍ୟ 200 କି 300 ଟଙ୍କାରେ ଟିକେଟ୍ ଦେଇକି ଯଦି ଆମେ ସେମିତି ଅଧା ଲଙ୍ଗଳା ଡ୍ୟାନ୍ସ ସେଠି ଦେଖିଲେ, ଯଦି ଆମେ ଓଡ଼ିଶା ପିଲା ହେଇକି ଓଡ଼ିଶା ଆମେ କଳାକୁ ଆମେ ଯଦି ମାନେ ଦେଖାଉଛୁ, ମାନେ ସେଇ ଜାଗାରେ ଆପଣ ରୋକ ଲଗାଉଛନ୍ତି କାହିଁକି ଆଜ୍ଞା? କ'ଣ ପାଇଁ ରୋକ ଲଗେଇବେ?
बेकार है भैया, मैं तो टूट गया।
ଅଶ୍ଳୀଳତା ଆପଣ ମାନେ ସ୍ୱତନ୍ତ୍ର ଆପଣ ମାପିକି ଦିଅନ୍ତୁ ଆଜ୍ଞା। ଆମେ ଅଶ୍ଳୀଳତା ଏତିକିରୁ ହବ, ତାହେଲେ ମାରୁଛନ୍ତି ଡୁଆଲ ୱାର୍ଡ, ତାକୁ ବି କାଟନ୍ତୁ। ଯୋଉ ଜାଗାରେ ଆପଣଙ୍କର ମେଲୋଡି ପ୍ରୋଗ୍ରାମ ହେଉଛି, ତାକୁ ବି ବ୍ୟାନ୍ କରାଯାଉ। ମୁଭିରେ ଯଦି ଆଇଟମ୍ ଡ୍ୟାନ୍ସ ହେଉଛି, ତାକୁ ବି ବ୍ୟାନ୍ କରାଯାଉ ଆଜ୍ଞା। ଓଡ଼ିଶାର ସଂସ୍କୃତି କଳା କାର୍ଯ୍ୟ କିଛି ରହିବନି ଆଜ୍ଞା। ଓଡ଼ିଶା ପୁରା ସ୍ୱତନ୍ତ୍ର ତୁଳସୀ କ୍ଷେତ୍ର ହେଇଯିବ ଆଜ୍ଞା। ମୁଁ ବି ଚାହୁଁଛି। କାହିଁକି ରହିବନି ଆଜ୍ଞା? ଆମେ ପେଟ ପାଟଣା ପାଇଁ ଆମେ ଖଟୁଛୁ ଆଜ୍ଞା। ଆମେ ଯାଇକି ଆପଣ କହୁନାହାନ୍ତିନି ଏ ସବୁକୁ ଟୋଟାଲି ଭାରତ ବର୍ଷରୁ ବ୍ୟାନ୍ କରାଯାଉ, ଆମେ କ'ଣ କରିବୁ? ଦାଦନ ଖଟିବୁ ଯାଇକି ବାହାର ଦେଶରେ, ଆପଣଙ୍କୁ ଭଲ ଲାଗିବ?
धिक्कार है हम पर।
ସେଇଥିପାଇଁ ଆପଣଙ୍କୁ କହୁଛି, ସ୍ୱତନ୍ତ୍ର ଭାବେ ପୁରା ଭାରତ ବର୍ଷରୁ ଲେଖାପଢ଼ି କରିଦିଅନ୍ତୁ। ଆମେ ମାନେ ଯାଇକି ପାକିସ୍ତାନରେ ରହିବୁ, ପାକିସ୍ତାନରେ ନାଚିବୁ ଆଜ୍ଞା।
गजब टोपीबाज आदमी।
ଦେଖନ୍ତୁ ଆଜ୍ଞା, ଓଡ଼ିଶା ସରକାର ସାର୍, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ସ୍ୱତନ୍ତ୍ର ଭାବେ ଆଖି ପକାନ୍ତୁ, ଆଖି ଦୃଷ୍ଟି ପକାନ୍ତୁ ଆପଣ। ସେ ଜାଗାରେ ଆମେ ଯେତେବେଳେ ଯାତ୍ରା ମଞ୍ଚରେ ଡ୍ୟାନ୍ସ କରୁଛୁ ଆଜ୍ଞା, ଆମେ ପାଞ୍ଚଟା ପରିବାର ପୋଷୁଛୁ, ନିଜେ ପେଟ ପୋଷା ହେଉଛୁ ଆଜ୍ଞା। ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନଙ୍କୁ ଯଦି ଏତେ କଷ୍ଟ ଲାଗୁଛି, ଆପଣମାନେ ପରିବାର ଧରିକି ଆପଣ ମେଲୋଡ଼ି ପରେ ଆସନ୍ତୁ ଡ୍ୟାନ୍ସ, ଆପଣ ମେଲୋଡ଼ି ପରେ ନାଟକ ଦେଖିବାକୁ ଆସନ୍ତୁ। ଆପଣଙ୍କୁ ସିନା ମେଲୋଡ଼ି ଭଲ ଲାଗୁନି, କିନ୍ତୁ କିଛି ଲୋକ ଅଛନ୍ତି, ସେମାନଙ୍କୁ ତ ଏଣ୍ଟରଟେନମେଣ୍ଟ ଲାଗୁଛି ନା ଯେ।
वेल डन, तालियां होनी चाहिए यार हमारे लिए।
ଆପଣ କହିବେ ଅଶ୍ଳୀଳ ନାଚ, ଅଶ୍ଳୀଳ ନାଚ। କୋଉଠି ଅଶ୍ଳୀଳ ନାଚ ହଉଛି ଆଜ୍ଞା? ଆମେ ତ ନାଚୁଛୁ, କିନ୍ତୁ ଆପଣ ଦିଶା ପାଟାନୀକୁ ଆଣିକି
दीदी, वाह दीदी, दीदी, दीदी।
ବଲିଉଡର ଆଇଟମକୁ ଆଣିକି ନଚେଇବେ, ଠିକ ଅଛି, କିନ୍ତୁ ଓଡ଼ିଶାରେ ଯଦି ଗୋଟେ ଆଇଟମ ଡ୍ୟାନ୍ସ ବାହାରିଗଲା, ତା ପଛରେ ଆପଣ ପୁରା କ୍ରାଫ୍ଟ ନେଚର ହେଇକି ଲାଗି ଯାଉଛନ୍ତି। କ'ଣ ପାଇଁ? କ'ଣ ପାଇଁ? ସେ ଜବାବ ଆପଣ ଦେଇପାରିବେ? ଯଦି ଦେଇପାରିବେନି, ତାହେଲେ ବାଧ୍ୟ ହେବି ନିଶା ମହାରଣା ରାଜରାସ୍ତାକୁ ଓହ୍ଲେଇବା ପାଇଁ।
ଭିଡ଼ିଓଟି ଦେଖିଲେ, ମାନେ ସେ ଯେଉଁ ଭାଷା କହିଛନ୍ତି, ଭାଷା ତ ଶୁଣି ହେବନି। ମୁଁ ବହୁତ ଜାଗାରେ ବି ମାରିଛି ଭିଡ଼ିଓଟିକି। ତ ସେପଟେ କାଉଣ୍ଟର କରିଥିଲା ଆଉ ସକାଳ ଭଳି ରାଣୀ ପ୍ରିୟଦର୍ଶିନୀ, ସିଏ କହୁଛନ୍ତି ମୁଁ ଅଶ୍ଳୀଳ ନାଚ କରେନି। ନିଶା ମହାରଣା ବି କହୁଛନ୍ତି କରେନି, କିନ୍ତୁ କରେ କିଏ କେଜାଣି। ଯାହା ବି ହଉ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ। ଭିଡ଼ିଓ ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର।